ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଭେରିଗେଟେଡ୍ କାଲାଞ୍ଚୁ ଲାଗିଛି, ଯେଉଁଟାକି ଦେଶୀ କାଲାଞ୍ଚୁ, ବଟ୍ ୟାର ଲିଫ୍ ଗୁଡ଼ିକ ଟିକେ ଭେରିଗେସନ୍ ଅଛି ଲିଫ୍ ଗୁଡ଼ିକରେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ବର୍ତ୍ତମାନ ସ୍ପ୍ରିଙ୍ଗ ସିଜନ୍ ଷ୍ଟାର୍ଟ ହେଇଗଲାଣି ଏବଂ ସମର ସିଜନ୍ ପାଇଁ ଆମକୁ ଏବେ ପ୍ରିପେୟାର କରିବାକୁ ପଡ଼ିବ। ଆମର ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକ ଉପରେ ଯତ୍ନ ନେବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ ତାଙ୍କୁ। ଆଉ ସେମାନଙ୍କୁ ଟିକେ କେମିତି ଆମେ ଖତ ସାର ଦେଇକି ପ୍ରସ୍ତୁତ କରିବା, ଯାହାଫଳରେ ଆମକୁ ସମର ସିଜନରେ ବହୁତ ସାରା ଫୁଲ ମିଳିପାରିବ। ତ ଏବେଠୁ ହିଁ ଆମେ ପ୍ରସ୍ତୁତ କରିବା, ଏଇଟା ହିଁ ଠିକ୍ ସମୟ। ତେବେ ଏଇଠି ଦେଖନ୍ତୁ ମୋର ଆଲମଣ୍ଡା ପ୍ଲାଣ୍ଟ। ଆଜିକାର ଯେଉଁ ଟପିକ୍ ଅଛି ଆମର ଆଲମଣ୍ଡା ପ୍ଲାଣ୍ଟର, ତ ଆଲମଣ୍ଡା ପ୍ଲାଣ୍ଟ ଗୁଡ଼ିକର ଏଇଠି କେତେ ଗୁଡ଼ିଏ ମୁଁ ରଖିଛି, ଚାରିଟା ଗଛ ଏଇଠି ମୋର ରହିଛି। ତ ଏଇ ଗଛ ଗୁଡ଼ିକର ବର୍ତ୍ତମାନ ମୁଁ ରିପୋର୍ଟିଂ କରିଥିଲି ରେନି ସିଜନରେ। ତ ଏବେକୁ ମୁଁ ରିପୋର୍ଟିଂ କରିବି ନାହିଁ, କାହିଁକିନା 6 ମାସ ଜମାରୁ ହେଇଛି ଏକୁ ରିପୋର୍ଟିଂ କରିକି ବଡ଼ ପଟ୍ରେ ଦେଇଛି, ଛୋଟ ପଟ୍ରେ ଆଗରୁ ଥିଲା। ତ ଏଇ ଗଛ ଗୁଡ଼ିକୁ ଦେଖନ୍ତୁ, ମୁଁ ଆଗରୁ ହିଁ ପ୍ରୁନିଂ କରିଦେଇଥିଲି, କାହିଁକି ନା ବହୁତ ଗୁଡ଼ିଏ ଗଛ ମୋର ଥିବାରୁ ଟିକେ ସମୟର ଅଭାବ ହେଉଛି। ତେଣୁକରି ମୁଁ ଆଗରୁ ହିଁ କିଛି ପ୍ରୁନିଂ କରିଦେଇଛି। ଅବଶ୍ୟ ଏଇ 2-4 ଦିନ ତଳେ ହିଁ ପ୍ରୁନିଂ କରିଛି, ଯାହାର ମୁଁ ଭିଡ଼ିଓ କରିପାରି ନାହିଁ। ତ ଦେଖନ୍ତୁ, ଏଗୁଡ଼ାକ ସବୁ ପ୍ରୁନିଂ କରିଦେଇଛି। ଆଉ ଏଇ ଗଛ ଗୁଡ଼ିକ ମୋର ଚାରିଟା କଲର୍ର ରହିଛି। ଏଇଟା ହେଉଛି ଗୋଟେ ଟିକେ ୱାଇନ୍ କଲର୍ର, ଆଉ ଏଇଟା ୟେଲୋ କଲର୍ର ଥୋପା କଲର୍, ଥୋପା ଫୁଲଟା ଏଇଟା। ଏଗୁଡ଼ିକ ସବୁ ସେମି ଭାଇନ୍। ଏକୁ ଆମେ ଯଦି ଚଢ଼େଇ ଦେବା, କୌଣସି ସପୋର୍ଟ ଦେଇଦେବା, ତାହେଲେ ଇଏ ପୁରା ଗୋଟେ ଫ୍ଲୋର୍ ପର୍ଯ୍ୟନ୍ତ କି ଦୁଇ ଫ୍ଲୋର୍ ପର୍ଯ୍ୟନ୍ତ ଉପରକୁ ମଧ୍ୟ ଚାଲିଯିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଖୋଳି ଦେଉଛି, କୁଡ଼ା ଖର୍ସା କରିଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ପ୍ରୁନିଂ କରିଦେଇଛି। ଏଗୁଡ଼ା ସବୁ ତିନି ସେଟ୍ରେ ପତ୍ର ଆସିଛି। ଆଉ ପ୍ରୁନିଂ କଲା ପରେ ଏଇଟା ଟିକେ ପୁଣି ଏମିତି ରେଜଲ୍ଟ ଆସିଥିଲା। ଏଇଟା ଛୋଟ ଛୋଟ ଗୁଡ଼ା ଯେଉଁ ଅଛି, ତାକୁ ମଧ୍ୟ ସାମ୍ନାରୁ ଟିକେ ମୁଁ ପିଞ୍ଚିଂ କରିଦେଉଛି, ଯାହାଫଳରେ ଏଇ ଗଛରେ ବହୁତ ବେଶୀ ଷ୍ଟେମ୍ସ ଆସିବ। ବହୁତ ବେଶୀ ଷ୍ଟେମ୍ସ ଆସିଲେ ସେଥିରେ କଢ଼ ମଧ୍ୟ ଅଧିକ ହେବ ଏବଂ କଢ଼ ଆମେ ଫୁଲ ବହୁତ ପାଇପାରିବା। ତ ଏଇଟା ହେଲା ଗୋଟେ କଥା ଯେ ଆମେ କୁଣ୍ଡରେ ଲଗେଇଛେ ଏକୁ, ପଟ୍ରେ ଲଗେଇଛେ, ତ ଅଳ୍ପ ମାଟିରେ ଯେତେବେଳେ ଲଗାଉଛେ, ତାକୁ ଖତ ସାର ନିହାତି ଆବଶ୍ୟକ ପଡ଼ିବ। ତେଣୁକରି ବର୍ତ୍ତମାନ ହିଁ ଆମେ ଯଦି ଖତ ସାର ଦେଇଦେବା, ତାହେଲେ ଗଛର ଗ୍ରୋଥ୍ ଭଲ ହେଇଯିବ ଏବଂ ଏଥିରେ ଫୁଲ ବହୁତ ଆମେ ପାଇପାରିବା। ଆଉ ଏଠି ଦେଖନ୍ତୁ, ଏ ଗଛଟା ମଧ୍ୟ ମଝିରେ ମୁଁ ଖୋଳା ଖୋଳି କରିଦେଇଥିଲି। ଏଥିରେ ବହୁତ ଗୁଡ଼ିଏ ବିଡ଼୍ସ ମଧ୍ୟ ଆସିଥିଲା, ତ ସେ ବିଡ଼୍ସ ଗୁଡ଼ିକ ମଧ୍ୟ କାଢ଼ି ଦେଇଥିଲି। ଟରେନିଆ ପ୍ଲାଣ୍ଟ ବହୁତ ଥିଲା, ପର୍ସଲିନ୍ ପ୍ଲାଣ୍ଟ ବହୁତ ଉଠିଥିଲା। ଏଇଟା ସବୁ ମୁଁ କାଢ଼ିକି ଆଗରୁ ଫୋପାଡ଼ି ଦେଇଥିଲି। ତାପରେ ମଝିରେ ଥରେ ଗୁଡ଼ାଇ ମଧ୍ୟ କରିଦେଇଥିଲି। ଏଇଠି ଦେଖନ୍ତୁ, ଉପରେ ଟିକେ କେମିତି ପାଣି ପାଣି ପରିକା ଦେଖାହେଉଥିଲା, କିନ୍ତୁ ଖୋଳିଲା ବେଳକୁ ଦେଖନ୍ତୁ କେମିତି ବିଶେଷ ଓଦା ନାହିଁ। ମାଟି ତ ଓଦା ଅଛି ନିଶ୍ଚିତ, ସକାଳେ ମୁଁ ପାଣି ଦେଇଥିଲି, ତ ଓଦା ଅଛି। ଏଇଟା ଗୋଟେ ଭାଓଲେଟ୍ କଲର୍ର ଆଲମଣ୍ଡାଟା। ଆଉ ଆମେ ଏଇ ଆଲମଣ୍ଡାକୁ ସାଧାରଣତଃ କନିଅର ବୋଲି କହିଥାଉ, କିନ୍ତୁ ଏଇଟା କନିଅର ନୁହେଁ, କନିଅର ପରି ଦେଖାଯାଏ, ବଟ୍ ଏଇଟା ହେଉଛି ଆଲମଣ୍ଡା। ତ ଏଇ ଗଛ ଗୁଡ଼ିକୁ ମୁଁ ଭଲ ଭାବରେ ଆଗ କୋଡ଼ା ଖର୍ସା କରିଦେଲି। ମଝିରେ ମଝିରେ ତ ଏମିତି କୋଡ଼ା ଖର୍ସା କରିବା ନିହାତି ଆବଶ୍ୟକ। ଏଇ କାମଟା ମୁଁ ଟିକେ କରିଦିଏ ସବୁବେଳେ। ତ ଦେଖନ୍ତୁ, ଏଥିରେ ଖତ କରିଦେବା ପାଇଁ ମୁଁ କ'ଣ ନେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି କାଉଡଙ୍ଗ କମ୍ପୋଷ୍ଟ, ଗୋବର ଖତ, ଭଲ ଭାବରେ 2 ବର୍ଷ ପୁରୁଣା ଗୋବର ଖତ। ତାପରେ ଏଥିରେ ଆମେ ନେଇଛେ କିଛି, ଏଇଟା ହେଉଛି ଆମର ସିଙ୍ଗଲ ସୁପର ଫସ୍ଫେଟ୍। ଏଠି ନେଇଛି ମୁଁ କିଛି ଏପ୍ସମ୍ ସଲ୍ଟ, କିଛି ନିମ୍ ଖଲିର ପାଉଡ଼ର, ନିମ ପିଡ଼ିଆ ଯେଉଁଟା, ଆଉ କିଛି ଡିଏପିର ଦାନା। ତ ଏଇଗୁଡ଼ାକ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ବୋନ୍ ମିଲ୍ ନେଇନଥିଲି, ବୋନ୍ ମିଲ୍ ଟିକେ ମିଶାଇ ଦେଉଛି। ଆଉ ତାପରେ ଏକୁ ଭଲ ଭାବରେ ଆମେ ଏଠି ଟିକେ ମୁଁ ପାଉଁଶ ଥିଲା ମୋ ପାଖରେ, ତ ପାଉଁଶ ମଧ୍ୟ ନେଇଯାଉଛି। ଏଇଟା ତ ଫ୍ରିରେ ମିଳିଥାଏ, ତ ପାଉଁଶଟା ଦେଲେ ମଧ୍ୟ ମାଟିର ଯେଉଁ ପିଏଚ୍ ଲେବୁଲଟା ଠିକ୍ ରହିଥାଏ। ତେଣୁକରି ପାଉଁଶଟା ନେବା କଥା, ଯାହାଫଳରେ ଆମର ମାଟିରେ କୌଣସି ଫଙ୍ଗସ୍ ଲାଗେ ନାହିଁ। ଅବଶ୍ୟ ନିମ୍ ଖଲିଟା ମୁଁ ନେଇଛି, ନିମ ପିଡ଼ିଆଟା ମଧ୍ୟ ନେଇଛି। ନିମ ପିଡ଼ିଆରେ କିଛି ଆମର ଅଧିକ ମାତ୍ରାରେ NPK ଥାଏ, ଯେଉଁଟାକି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ସବୁ ଥାଏ। ଏଥିରେ କିଛି କୋଇଲା ଖଣ୍ଡ ପଡ଼ିଛି, ସେ କୋଇଲା ଖଣ୍ଡକୁ ମଧ୍ୟ ମୁଁ ସେଇଥିରେ ହିଁ ରଖିଦେଉଛି। କୋଇଲା ଖଣ୍ଡ ମଧ୍ୟ ଗଛକୁ କାର୍ବନ ଯୋଗାଇଥାଏ। ତ ଏହିପରି ଭାବରେ ଭଲ ଭାବରେ ତାକୁ ଯେଉଁ ଆମେ ଫର୍ଟିଲାଇଜରଟା ନେଇଛେ, ତାକୁ ଭଲ କରି ମିଶାଇଦେବା। ଆଗ ଉପର ତଳ କରି ମିଶାଇଦେବା, କାହିଁକିନା ଡିଏପିର ଦାନାଟା ଏପଟେ ଅଛି, ତ ତାକୁ ଭଲ କରି ମିଶାଇଦେବା ଚାରିପଟେ ଯେମିତି ଇଭେନଲି ସବୁ ଗୁଡ଼ାକ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଏକୁ ମୁଁ ଗଛମାନଙ୍କରେ ସବୁ ଭଲ କରି ଦେଇଦେବି। ତ ଆଗ ଏ ମାଟି ଗୁଡ଼ା କାଢ଼ି ଦେଇଥିଲେ ହେଇଥାନ୍ତା। ତ ମୁଁ ମାଟି ଗୁଡ଼ାକ ତ ଏମିତି କାଢ଼ି ନାହିଁ, ଖାଲି ମୂଳକୁ ଟିକେ ଚଢ଼େଇ ଦେଉଛି। ମୂଳକୁ ଚଢ଼େଇ ଦେଲା ପରେ ଏଇଗୁଡ଼ାକର ଗୋଟେ ଭଲ ଭାବରେ ଦେଖନ୍ତୁ ମୁଁ କେମିତି ଦେଉଛି, ସାଇଡ଼୍ରେ ସାଇଡ଼୍ରେ ଦେଉଛି, କୁଣ୍ଡର ସାଇଡ଼୍ରେ ସାଇଡ଼୍ରେ ଭଲ ଭାବରେ। ମାନେ ଦେଖନ୍ତୁ, ଚାରିଥର ମୁଁ ଏଥିରେ ଦେଲି। ବଡ଼ ପଟ୍ଟା, ତେଣୁକରି ମୁଠା ତ ନୁହଁ, ଏଇଟା ବୋଧେ 5-6 ମୁଠା ହେବ ଏ ଫର୍ଟିଲାଇଜର୍, କାହିଁକିନା କାଉଡଙ୍ଗ କମ୍ପୋଷ୍ଟଟା ଟିକେ ଅଧିକ ହିଁ ଦିଆଯାଇଥାଏ। ଅନ୍ୟ ଫର୍ଟିଲାଇଜର୍ ଗୁଡ଼ା ତ ମୁଁ କମ୍ ହିଁ ଦେଇଛି। ତ ଏହିପରି ଭାବରେ ମୁଁ ମାଟିଟାକୁ ପୁରା ଭଲ ଭାବରେ ମିଶାଇ ଦେଲି। ତ ଦେଖନ୍ତୁ, ନେକ୍ସଟ ପଟ୍ରେ ମଧ୍ୟ ଏମିତି ଭାବରେ ମୁଁ ଫର୍ଟିଲାଇଜର୍ ଦେଇଦେଉଛି। ଚାରି ଥର ଏଇଟାକୁ ନେଉଛି, ଯେଉଁ ଆମର ହାତଟା ରହିଛି, ଏଥିରେ ଇକ୍ୱିପମେଣ୍ଟଟା ରହିଛି, ସେଥିରେ ମୁଁ ଚାରିଥର ନେଇକିରି ଦେଲି ଏବଂ ଭଲ ଭାବରେ ମିକ୍ସ କରିନେଲି। ତାପରେ ୟା ଉପରେ ଟିକେ ଆମେ ପାଣି ଦେଇଦେବା ଆଉ ଏକୁ ପୁଣି 15 ଦିନ ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। 15 ଦିନ ପର୍ଯ୍ୟନ୍ତ ଏଥିରେ କୌଣସି ଫର୍ଟିଲାଇଜର୍ର ଆବଶ୍ୟକତା ନାହିଁ। ପ୍ରାୟତଃ ମୋର ସବୁତକ ଯେଉଁ ଫର୍ଟିଲାଇଜର୍ ଦେଇଛି, ଏଥିରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇଛି ଆଉ କେମିକାଲରେ ଏପ୍ସମ୍ ସଲ୍ଟ ଆଉ ଡିଏପିର ଦାନା ଦେଇଛି। ବାକି ସବୁ ଯେଉଁଗୁଡ଼ାକ ଖତ ଦିଆହେଇଛି, ଏଗୁଡ଼ା ସବୁ ଅର୍ଗାନିକ୍ ଖତ ଦିଆହେଇଛି ଆଉ ସ୍ଲୋ ରିଲିଜିଂ ଫର୍ଟିଲାଇଜର୍। ଏଥିରେ ଯେତେ ପାଣି ଯାଉଥିବ, ଧୀରେ ଧୀରେ କରିକି ଏଗୁଡ଼ିକ ଆମର ପାଣିରେ ମେଲ୍ଟ ହେଉଥିବ ଆଉ ପାଣିରୁ ଗଛ ଏଥିରୁ ଧୀରେ ଧୀରେ ଖତ ସାର ଗ୍ରହଣ କରୁଥିବ। ଏଇଠି ଦେଖନ୍ତୁ, ଏ ପଟଟା ମଧ୍ୟ ଦେଇଦେଇଛି। ଏଠି ଚାରିଟା ଗଛ ମୋର ରହିଛି। ଆଉ ଗୋଟେ ମଧ୍ୟ ଅଛି, ବୁସ୍ ଆଲମଣ୍ଡା ଅଛି, ତାର ମଧ୍ୟ ମୁଁ ରିପୋର୍ଟିଂ କରିବାର ତାର ଅଛି। ଦୁଇଟା ପ୍ଲାଣ୍ଟ ହେଇଯାଇଛି, ସେଟା ରେଡ଼ି ହେଇଯାଇଛି। ତ ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ତାକୁ ଦେଖେଇବି କେମିତି ରିପୋର୍ଟିଂ କରିବା, କେମିତି କଟିଂରୁ ପ୍ରସ୍ତୁତ ଗଛକୁ ଲଗେଇବା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଇଗୁଡ଼ିକ ଦେଖନ୍ତୁ, ଏଇ କୁଣ୍ଡ ଗୁଡ଼ିକରେ ମୋର ସବୁ ଖତ ଦିଆ ହେଇଗଲା। ଏଇ ଦୁଇଟି ମୋର ଛୋଟ ବକେଟ୍ ଅଛି, ସେଇଥିରେ ମୁଁ ଲଗେଇଛି, ଆଉ ଦୁଇଟା ବଡ଼ ବକେଟ୍ରେ ଲଗେଇଛି। ସାଧାରଣତଃ ଏଇ ଗଛ ଗୁଡ଼ିକୁ ଆପଣ 12ରୁ 14 ଇଞ୍ଚର ପଟ୍ରେ ଲଗେଇଲେ ଭଲ ଗ୍ରୋଥ୍ ହେଇଥାଏ ଏବଂ ଭଲ ଫୁଲ ମିଳିଥାଏ, କାହିଁକିନା ଏଇ ଗଛଟା ଟିକେ ବଡ଼ ହେଇଥାଏ। ସାଧାରଣତଃ ଯେଉଁଗୁଡ଼ିକ ଲଟା ଜାତୀୟ ଗଛ, ଭାଇନ୍ ଯେଉଁଗୁଡ଼ାକ ଆମେ କହୁଛୁ, ତାକୁ ଟିକେ ବଡ଼ ପଟିର ହିଁ ଆବଶ୍ୟକତା ହୋଇଥାଏ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ଗଛ ଗୁଡ଼ିକରେ ସବୁ ସାର ଦେଲା ପରେ ମାଟିଟାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ତ ଆପଣ ଯଦି ପ୍ରୁନିଂ କରିନଥିବେ, ତାହେଲେ ଉପରୁ ପ୍ରୁନିଂ ମଧ୍ୟ କରିଦେବେ। ଆଉ ଯଦି ଆପଣଙ୍କର ଗଛ ପୁରୁଣା ଥାଏ, ତାହେଲେ ତାକୁ ଆପଣ ରିପୋର୍ଟିଂ କରିବାକୁ ଭୁଲିବେ ନାହିଁ। ରିପୋର୍ଟିଂ କରିଦେଲେ କ'ଣ ହୁଏ ନା, ଚେରର ଗ୍ରୋଥ୍ ମଧ୍ୟ ଟିକେ ବଢ଼େ ଏବଂ ଚେର ଗ୍ରୋଥ୍ ବଢ଼ିଲେ ଚେର ମାଟିରୁ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ବ୍ରାଞ୍ଚେସ୍ ମଧ୍ୟ ଅଧିକ ହୋଇଥାଏ। ତେଣୁକରି ଆପଣ ରୁଟ୍ ପ୍ରୁନିଂ ସହିତ ଉପରେ ପ୍ରୁନିଂ ମଧ୍ୟ, ବ୍ରାଞ୍ଚ ପ୍ରୁନିଂ ମଧ୍ୟ କରିବା କଥା। ବର୍ତ୍ତମାନ ହାର୍ଡ଼ ପ୍ରୁନିଂ କଲେ ମଧ୍ୟ ଭଲ ରେଜଲ୍ଟ ମିଳିଥାଏ। ଆଉ ଏଇଟା ହିଁ ଆମର ପ୍ରକୃଷ୍ଟ ସମୟ, ଯାହାକି ଆମେ ଏଇ କାମ ଗୁଡ଼ିକ କରିନେବା ଉଚିତ। ତାପରେ ଆମେ ଏଥିରେ 15 ଦିନ ପରେ ମୁଁ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପୁଣି ଆପ୍ଲାଏ କରିବା ଷ୍ଟାର୍ଟ କରିଦେବି, ଯେଉଁଟାକି ସୋରିଷ ପିଡ଼ିଆ ଖତ ବା ଆପଣ ଗୋବର ଖତକୁ ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିକି ଦେଇପାରିବେ। ଆପଣ ଓନିଅନ୍ ପିଲ୍କୁ ମଧ୍ୟ ଫର୍ଟିଲାଇଜର୍ କରିକି ଦେଇପାରିବେ, କଦଳୀ ଚୋପାର ଫର୍ଟିଲାଇଜର୍ କରିକି ଦେଇପାରିବେ। ନହେଲେ କିଛି ନହେଲେ କିଚେନ୍ ୱେଷ୍ଟର ଯେଉଁ କମ୍ପୋଷ୍ଟ ଆମେ କମ୍ପୋଷ୍ଟିଂ କରିଥାଉ, ତାର ଯେଉଁ ଲିକ୍ୱିଡ଼ଟା ବାହାରିଥାଏ, ସେଇଟା ମଧ୍ୟ ଆପଣ ଗଛରେ ୟୁଜ୍ କରିପାରିବେ। ତେବେ ଏଇଟା ହିଁ ଥିଲା ମୋର ଆଜିକାର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ତେବେ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସଙ୍ଗେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, happy gardening.